ଶେଷ ଦିନରେ ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡାଙ୍କ ନାମାଙ୍କନ ପତ୍ର ଦାଖଲ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ବିକ୍ରମ କୁମାର ପଣ୍ଡା ଏକ ବିରାଟ ଶୋଭାଯାତ୍ରାରେ ଧବଳେଶ୍ୱର ପୀଠରେ ବାବା ଧବଳେଶ୍ୱରଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ଓ ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ଗହଣରେ ପହଞ୍ଚି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୂପାନ୍ତରୀକରଣ ଓ ଜନହିତକର କାର୍ଯ୍ୟକୁ ଢେର ପ୍ରଶଂସା କରିଥିଲେ। ପୂର୍ବରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ମଧ୍ୟ ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେ ପ୍ରାର୍ଥୀ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଭଳି ବିକାଶ ପୂର୍ବରୁ ହୋଇଛି, ଠିକ୍ ସେହିଭଳି ଆଗାମୀ ଦିନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ ବଜାୟ ରଖିବି ବୋଲି କହିଛନ୍ତି।
ଆଜି ସମସ୍ତେ ଆପଣମାନେ ଏବଂ ଗୋପାଳପୁର ନିର୍ବାଚନ ଆସି ଆଜି ମୋତେ ଆଶୀର୍ବାଦ କରିଛନ୍ତି। ଆଜି ସମସ୍ତଙ୍କ ଆଶୀର୍ବାଦରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ମୋ ପାଇଁ ଗୋପାଳପୁରବାସୀଙ୍କ ପାଖରେ ଲଢ଼ିବାର ଏକ ସୁଯୋଗ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଗୋପାଳପୁର ମୋ ପାଇଁ ନୂଆ ନୁହଁ। ଗୋପାଳପୁର ମୋ ୟୁନିଭର୍ସିଟି ସଭାପତି ଥିବା ସମୟରୁ 1994 ମସିହାରୁ ମୋର ଗୋପାଳପୁର ସହିତ ସମ୍ପୃକ୍ତ ଏବଂ ଆମର ଘର ମଧ୍ୟ ଗୋପାଳପୁରରେ ରହିଛି ଏବଂ ଗୋପାଳପୁର ସହିତ ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ଏବଂ ମୋର ସବୁ ସାଙ୍ଗସାଥି ଗୋପାଳପୁରରେ। ଗୋପାଳପୁର ବ୍ରହ୍ମପୁର ଭିତରେ ଫରକ କିଛି ନାହିଁ। ଆପଣମାନେ ଜାଣନ୍ତି, ଗୋପାଳପୁରର ଛଅଟି ୱାର୍ଡ଼, ଦୁଇଟି ପଞ୍ଚାୟତ ଡିଲିମିଟେସନ୍ ଯାଇଥିଲା। ତା ପୂର୍ବରୁ ତା ବ୍ରହ୍ମପୁର ସହରରେ ଥିଲା ଏବଂ ବ୍ରହ୍ମପୁର ସହରରେ ମୁଁ ଚାରି ପାଞ୍ଚ ଥର ଲଢ଼େଇ କରିଛି ଏବଂ ଏ ବ୍ରହ୍ମପୁର ସହରରେ ଲଢ଼େଇ କରୁଥିବା ବେଳେ ଗୋପାଳପୁର ଯେଉଁ ଅଂଶ ମିଶିଛି ବର୍ତ୍ତମାନ, ସେ ଅଂଶ ବ୍ରହ୍ମପୁର ଥିଲା ଏବଂ ଯେଉଁଟା ଆମର ମୁଖ୍ୟ ଅଂଶ ଥିଲା, ଯେଉଁଠି ଆମର ସମର୍ଥନ, ଲୋକ ସମର୍ଥନ, ଜନସମର୍ଥନ ଅଧିକା ଥିଲା, ସେଗୁଡ଼ିକ ଚାଲିଯାଇଥିଲା। ବର୍ତ୍ତମାନ ମୋର ସୌଭାଗ୍ୟ, ମୁଁ ସେ ଅଞ୍ଚଳ ଗୁଡ଼ିକୁ ପୁଣି ଫେରି ପାଇଛି। ଏ ଉତ୍ସାହ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ବିଜୁ ଜନତା ପ୍ରାର୍ଥୀ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ସ୍ୱରୂପ ଆଜି ବିଜୁ ଜନତା ଦଳର ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି, ସମସ୍ତଙ୍କୁ ଜନସମୁଦ୍ର ଛୁଟି ଆସୁଛନ୍ତି ଆଶୀର୍ବାଦ କରିବା ପାଇଁ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରୁଛନ୍ତି। ମୁଁ ଗୋପାଳପୁରବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ଏତେ ସଂଖ୍ୟାରେ ଆସିଥିଲେ, ମୁଁ ବି ଆଶ୍ଚର୍ଯ୍ୟ ଏବଂ ଏତେ ସଂଖ୍ୟାରେ ଉପସ୍ଥିତ ରହିବ ମୋର ବି ବିଶ୍ୱାସ ବାହାରେ ଥିଲା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।